ଟେବୁଲ ଟପ୍ ରନୱେ ସବୁବେଳେ ଗୋଟେ ଦୁର୍ଘଟଣାର ଆଶଙ୍କା ବଢ଼ିଯାଏ ଏଭଳି ସ୍ଥିତିରେ, ବା ଇଏ କେତେ ବିପଜ୍ଜନକ ଥାଏ, ସେଠି ଲ୍ୟାଣ୍ଡିଂ କରିବା କେତେ ଚ୍ୟାଲେଞ୍ଜିଂ ଥାଏ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ କି ଏ ଯେଉଁ ଟେବୁଲ ଟପ୍ ରନୱେ କଥା ବିଭିନ୍ନ ସମୟରେ ଚର୍ଚ୍ଚା କରାଯାଏ, କାହିଁକି ଏ ଟେବୁଲ ଟପ୍ ରନୱେ ଟିକେ ଚ୍ୟାଲେଞ୍ଜିଂ ଥାଏ ଲ୍ୟାଣ୍ଡିଂ କରିବା ସମୟରେ, କାହିଁକି ଏଭଳି ଆଶଙ୍କା କରାଯାଏ, ଯାହା ବର୍ତ୍ତମାନର ଏ ବାରବାଟୀ ରନୱେ ଦୁର୍ଘଟଣାରେ ବା ବାରବାଟୀର ବିମାନ ଦୁର୍ଘଟଣାରେ ଦେଖିବାକୁ ମିଳିଛି?
ଦେଖନ୍ତୁ, କେବଳ ବାରବାଟୀ ନୁହେଁ, ଭାରତରେ ଏମିତି ଅନେକ ରନୱେ ରହିଛି ଯେଉଁଟାକ ଟେବୁଲ ଟପ୍ ରନୱେ ଏବଂ ପୃଥିବୀରେ ବି ରହିଛି। ଯେମିତିକି କୋଝିକୋଡ଼ ଆମର କେରଳର ରହିଛି, ସେମିତି ଭାବରେ ଅନେକ କିଛି ଧର୍ମଶାଳାରେ ଯଦି ରହିବେ, ସିକିମରେ କୁହନ୍ତୁ କିମ୍ବା ନର୍ଥ ଇଷ୍ଟରେ, ଏମିତି ଅନେକ ରନୱେ ରହିଛି ଯାହାକୁ ଟେବୁଲ ଟପ୍ ରନୱେ କୁହାଯାଏ। ଟେବୁଲ ଟପ୍ ରନୱେ କ'ଣ ଟିକେ ମୁଁ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଠି ଗୋଟେ ରନୱେର ଚିତ୍ର ଅଛି। ଏ ରନୱେଟା ଏଇଠୁ ଆରମ୍ଭ ରହିଛି ଏବଂ ଶେଷ ହୋଇଛି ଏଇଠି। ଆପଣ ୟାର ଯେଉଁ ହାଇଟ୍ ଦେଖୁଛନ୍ତି, ୟା ତଳେ ପାଣି ରହିଛି, ମାନେ ପୁରା ଷ୍ଟିପ୍ ରହିଛି ଏବଂ ଅନ୍ୟପଟରେ ପାହାଡ଼ ରହିଛି। ତେଣୁ ନିହାତି ଭାବରେ ଗୋଟେ ଟେବୁଲର ଉପରେ ଯେମିତି ଟେବୁଲର ଚାରି କଡ଼ରେ ଯେମିତି ଖାଲ ଥାଏ ଏବଂ ଟେବୁଲରୁ ଖସିଲା ମାନେ ଯେକୌଣସି ଜିନିଷ ତଳେ ପଡ଼େ, ତେଣୁ ତାକୁ ହିଁ କୁହାଯାଏ ଟେବୁଲ ଟପ୍ ରନୱେ। ସେଇଭଳି ଭାବରେ ରନୱେରେ ଯଦି ଆପଣ ଦେଖିବେ, ରନୱେର ହାଇଟ୍ ନର୍ମାଲ ହାଇଟ୍ ଠାରୁ ଅଧିକ ଥିବ, ତାହେଲେ ନିହାତି ଭାବରେ ଏଇ ଯେଉଁ ରନୱେ ଅଛି ଦେଖନ୍ତୁ, ୟାର ଶେଷ ଏବଂ ଦୁଇ ପଟ ଶେଷ ଭାଗରେ ସମୁଦ୍ର ରହିଛି ଏବଂ ଅନ୍ୟ ସାଇଡ଼୍ରେ ସିଧା ଖାଇ ରହିଛି, ଆଉ ଗୋଟେ ପଟରେ ଉଚ୍ଚତା ରହିଛି। ଏଠି ଗୋଟେ ବିମାନ ଅବତରଣ କରିବାକୁ ଯାଉଛି। ଏଠି କ'ଣ ନା ନିର୍ଦ୍ଦିଷ୍ଟ ଦୂରତା ଭିତରେ ଆପଣଙ୍କୁ ବିମାନକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼େ। ଅଲଗା ରନୱେରେ ଯେମିତି ଭୁବନେଶ୍ୱର ରନୱେ ରହିଲା, ଏସବୁଥିରେ ଯଦି ଆପଣଙ୍କର କୌଣସି କାରଣରୁ ଆପଣ ସେଇ ରନୱେରେ ଦୌଡ଼େଇ ପାରୁନାହାନ୍ତି, ଆପଣ ବିମାନଟିକୁ ଟର୍ନ କରେଇ ପାରିବେ ବା ଅଲଗା ଆପଣ ଆଉ ଗୋଟେ ରନୱେକୁ ନେଇଯାଇ ପାରିବେ। କିନ୍ତୁ ଟେବୁଲ ଟପ୍ ରନୱେରେ ଆପଣଙ୍କୁ ଆପଣଙ୍କର ହାଇଟ୍ ବା ଅଲ୍ଟିଚ୍ୟୁଡ଼ର ଯେଉଁ ଜ୍ଞାନ ହେବା ନିହାତି ଭାବରେ ଗୋଟେ ଅଭିଜ୍ଞ ପାଇଲଟ ନହେଲେ ଏ କାମ କରିପାରିବେନି। ତା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ରହିଛି। ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ବାରାମତୀର ରନୱେ। ଇଏ ହେଉଛି ବାରାମତୀର ରନୱେର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ସମାନ ଧରଣର କଥା ରହିଛି। ଏଠି ପାହାଡ଼ିଆ ଅଞ୍ଚଳ, ଗୋଟେ ପଟେ ପାହାଡ଼ିଆର ପାହାଡ଼ ରହିଛି, ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ରନୱେ ନିହାତି ଅଳ୍ପ ସ୍ଥାନ ଭିତରେ ସରିଯାଉଛି ଏବଂ ୟା ପରେ ରନୱେ ଯେଉଁ ଟିପ୍ ରହିଛି ତା ତଳକୁ ଖାଇ ରହିଛି। ଏପଟେ ମଧ୍ୟ ବିଶେଷ ଲମ୍ବା ନାହିଁ। ତେଣୁ କରିକି ନିହାତି ଭାବରେ ଆପଣଙ୍କୁ ଏଇ ଦୂରତା ଭିତରେ ହିଁ ଆପଣଙ୍କ ବିମାନଟିକୁ ନିହାତି ମାନେ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ଯାହା ଅଭିଜ୍ଞ ପାଇଲଟ ନହେଲେ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ତାହେଲେ ହାଇଟ୍ କେତେ ରହିବ ତଳୁ, ସେ ଭଲ ଭିଜିବିଲିଟି ରହିଲେ ହିଁ ଜାଣିପାରିବେ ଯିଏ ଥିବେ ଆପଣଙ୍କର ପାଇଲଟ। କିନ୍ତୁ ଅଲଗା ଇଏ ଯେମିତି ଟେବୁଲ ଟପ୍ ରନୱେରେ ଆପଣ କ'ଣ କରନ୍ତି, ସିଧାସଳଖ ୟାରି ଭିତରେ କରିବା ସହିତ ଏଠି ଆଉ ଯଦି ଶେଷ ମୁଣ୍ଡକୁ ଆପଣ ଆସିଗଲେ, ତାହେଲେ ବିମାନକୁ ଆଉ ଟର୍ନ କରିବାର ଆପଣଙ୍କ ପାଖରେ ଅପସନ୍ ନଥାଏ। ସିଧା ଯଦି ଖସିବେ ତାହେଲେ ସ୍କିଡିଂ ଆଉ ଏଠି ଚାନ୍ସ ନାହିଁ, ଆପଣ ସିଧାସଳଖ ଖାଇରେ ଖସିବେ। ଏବଂ ଏଇ କ୍ଷେତ୍ରରେ ଆପଣ ଦେଖିବେ ଯେ ବିମାନଟି ଗୋଟେ ରନୱେର ଲାଷ୍ଟ ଏଜ୍ରେ ଯାଇକି ଦୁର୍ଘଟଣାଗ୍ରସ୍ତ ହୋଇଛି। ହୁଏତ ଏଇଆ ହେଇଛି କି ଯେ ରନୱେର 100 ମିଟର ପୂର୍ବରୁ ବା 50-60 ମିଟର ପୂର୍ବରୁ ବିମାନଟି ତାର ଯେଉଁ ବାଲାନ୍ସ ହରାଇଛି ଏବଂ ବାଲାନ୍ସ ହରାଇବା ପରେ ଆଉ ବିମାନଟିକୁ ଷ୍ଟପ୍ କରିପାରିନାହାନ୍ତି ପାଇଲଟ, ଏବଂ ଯେଉଁଥିପାଇଁ ବିମାନଟି ଖସିବା ସହିତ ସେଠି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଛି ଏବଂ ଯାହାଫଳରେ ଏଇ ବିମାନ ଦୁର୍ଘଟଣା ହେଇଛି। ତେଣୁ ମୋଟାମୋଟି ଭାବରେ ଟେବୁଲ ଟପ୍ ରନୱେରେ ଯଦି ଅଭିଜ୍ଞ ପାଇଲଟ ନଥିବେ, ଭିଜିବିଲିଟି କ୍ଲିଅର ନଥିବ କିମ୍ବା ଜିପିଏସ୍ ବା ହାଇଟ୍ର ତାଙ୍କର
ବିକ୍ରମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆଉ କିଛି ଚିତ୍ର ମଧ୍ୟ ଆସୁଛି, ଯେଉଁ ଚିତ୍ରରୁ ଜଣାପଡ଼ିବ ଏ ଦୁର୍ଘଟଣା କେତେ ଭୟାବହ ଥିଲା। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ କି ବିମାନଟି ଯେତେବେଳେ କ୍ରାସ୍ କରିଥିଲା, ବିମାନଟି ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, 8ଟା 46 ମିନିଟ୍ରେ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ବିମାନ ବନ୍ଦର ବା ରନୱେ ପାଖରେ ଯେଉଁ ରୋଡ ଯାଇଛି, ସେଠି କିଛି ଦୋକାନ ଯେଉଁଠି ଏ ସିସିଟିଭି ଲାଗିଥିଲା। ଏ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ବୟାନ କରୁଛି ଦୂରରେ କେତେ ଭୟଙ୍କର ବିସ୍ଫୋରଣ ହେଉଛି। ଆପଣ ଦେଖନ୍ତୁ, ନିଆଁ ଏତେ ମାତ୍ରାରେ ଉପରକୁ ଉଠୁଛି, ନିଆଁ ଆଉ ଧୂଆଁ। ପାଖରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ସେଠି କ'ଣ ଘଟିଲା। ଏବଂ ଏ ସିସିଟିଭିରେ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ, ଆପଣ ଦେଖିପାରୁଥିବେ, ଠିକ୍ 8ଟା 46 ମିନିଟ୍, ଯାହା ସିସିଟିଭିର ଟାଇମ୍ କହୁଛି।